ଦେଖିଲେ କାଲିକା ଆମେ ଶୁଣଲା ଯେ ମହାକୋଶଲ ବନ୍ଦ ଯେନ୍ଟା ଅଛେ, ଡାକରା ଦିଆହେଇଛେ ମହାବନ୍ଦ। ତ ଆମର୍ ସାଙ୍ଗେ ଅଛନ୍ କୋଶଲ କାର୍ଯ୍ୟାନୁଷ୍ଠାନ କମିଟିର ଯେନ୍ଟା ସଭ୍ୟ, ତ ତାଙ୍କୁ ବି ପଚରାମା। ଆସୁନ୍, ଡିଟେଲ୍ସ ଟିକେ ଅପଡେଟ୍ ଦେବେ ଯେ କାଣା ଏଇଟା କୋଶଲ ମହାବନ୍ଦଟା କାଣା କହିବେ ଟିକେ। ହଁ, ଟିକେ ପରିଚୟ ଦଉନ୍, ଟିକେ କହୁନ୍।
ମୁଇଁ ଅବନୀକାନ୍ତ ପଣ୍ଡା, କୋଶଲ କ୍ରିୟାନୁଷ୍ଠାନ କମିଟିର ଜଣେ ସକ୍ରିୟ ସଦସ୍ୟ। ଆଉ ଆଗାମୀ 18/11/2023 ଶନିବାର ଦିନ ସମଗ୍ର କୋଶଳାଞ୍ଚଳରେ ଆମେ ବନ୍ଦ ଡାକରା ଦେଇଛୁ। ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ଏଇଟା ଯେ ଆମେ ବାରମ୍ବାର ଇ ଅଞ୍ଚଳଟା, କୋଶଳାଞ୍ଚଳଟା ଯେନ୍ 11 ଜିଲ୍ଲା କହୁଛୁ, ଇ ଅଞ୍ଚଳ ଆମର ପୂର୍ବ ଓଡ଼ିଶାର ଲୋକମାନଙ୍କ ଦ୍ୱାରା ବାରମ୍ବାର ପ୍ରତାରିତ ହେଇକିରି ଆସୁଛି ବିଭିନ୍ନ ସରକାର ସମୟରେ। ସେ ସରକାରୀ କଳର କଥା କହୁନ୍ କି ଆଉ ଅନ୍ୟ କଥା କହୁନ୍, ସେ ସମୟ ଏଠାନେ ଆମେ ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଆର୍ଥିକ କ୍ଷେତ୍ରରେ ହୁଅନ୍ତୁ, ଚାକିରି କ୍ଷେତ୍ରରେ ହୁଅନ୍ତୁ, ବାରମ୍ବାର ଆମେ ଉପେକ୍ଷିତ ହେଇକିରି ଆସୁଛୁ ଏବଂ ସେଥିର୍ଲାଗି ଇ ପ୍ରକାର ପରିସ୍ଥିତି ଧୀରେ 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 ଏଇଟା ଉଠୁଛେ। ଆର୍ ଇ ମହାବନ୍ଦଟା ଆପଣଙ୍କର ଲାଷ୍ଟ 13-14 ବର୍ଷ ଆମେ ବାରମ୍ବାର ମାନେ କରତେ ଆସୁଛୁ। କୋଶଲ ଦାବିଟା, ସ୍ୱତନ୍ତ୍ର କୋଶଲ ରାଜ୍ୟର ଦାବିଟା।
ଏଇଟା ଅଗଷ୍ଟ ମାସେ ହଉଥିଲା କାଁ ଯେ?
ଆଜ୍ଞା, ଅଗଷ୍ଟ 26ରେ ହେଉଥିଲା, କିନ୍ତୁ ଅଗଷ୍ଟ 26ରେ ଆପଣ ବିଭିନ୍ନ କାରଣବଶତଃ ବର୍ଷା ହେଉଥିଲା, ବର୍ଷା ମାସ ବର୍ଷାର ଅସୁବିଧା ହେଇଯାଉଥିଲା ଆପଣଙ୍କର, ସେ ସମୟରେ ନୂଆଖାଇ ପଡ଼ୁଥିଲା। ତ ସେଥିର୍ଲାଗି ଆମେ ତାହାକେ ନଭେମ୍ବରରେ ଆମେ ସେଟା ମାନେ ସିଫ୍ଟ କଲୁ ଏବଂ ନଭେମ୍ବରରେ ଗତ ବର୍ଷ ଆପଣ ଜାଣିଥିବେ ନଭେମ୍ବର ମାସରେ ହେଇଥିଲା ଏବଂ ଏ ବର୍ଷ ମଧ୍ୟ ନଭେମ୍ବର 15ରେ ଡାକରା ଦିଆଯାଇଥିଲା। ସେଇଦିନ ଆପଣଙ୍କର ପରୀକ୍ଷା ଅଛି, ଆମେ ସେଥିରେ କୌଣସି ପ୍ରକାର ବାଧା ସୃଷ୍ଟି କରବା ଲାଗି ନାଇଁ ଚାହିଁଲୁ। ବିର୍ସା ମୁଣ୍ଡା ଜୟନ୍ତୀ ଅଛି, ତ ସେଥିର୍ଲାଗି ଆମେ ତାକେ ବନ୍ଦ ଡାକରାକେ ଆମେ ପୋଷ୍ଟପୋନ୍ କରିକିରି ତାହାକେ 18 ତାରିଖ କରାହେଇଛି।
ନାଇଁ, ଆମେ ଦେଖିଲୁ ଆଜ୍ଞା, ଯେନ୍ଟା ଇନସିଡେଣ୍ଟ ହେଲା, ମନୋଜ ମିଶ୍ର ଘଟଣା ଯେନ୍ଟା ବହୁତ ଚର୍ଚ୍ଚା ଚାଲିଛେ, ମାନେ ସେଟା ଅଛେ, ଆମେ ଦେଖୁଛୁଁ। ତ ସେଥିର୍ ଲାଗି ଫେର୍ ମାନେ ଆମେ ଦେଖିଲୁ ଯେ ମନୋଜ ମିଶ୍ର ଲାଗି ବୋଲିକରି ମାନେ ଲୋକ ଫେର୍ ଜାଗି ଉଠିଲେ କେଁ?
ନିଶ୍ଚିତ ଭାବେ ତ ସେଟା ମାନେ ଏଇଟା କଥା, କିନ୍ତୁ କଥା ହେଲା ଆପଣ ଦେଖୁନ୍, ମନୋଜ ମିଶ୍ରଙ୍କ କଥା ଅଲଗା କଥା। ଆଉ ଏଠାନେ ଆପଣ ପୂର୍ବ ଓଡ଼ିଶାରେ ଯେନ୍ ସିନେମା, ଓଡ଼ିଆ ସିନେମା ଯେନ୍ ଓଡ଼ିଆ ସିନେମା ତିଆରି ହେଉଛି, ଓଡ଼ିଆ ସିନେମା ଯେନ୍ ତିଆରି ହେଉଛି, ସେଟା ଲୋକଙ୍କ ଦ୍ୱାରା ଆଦୃତ ନାହିଁ ପାରବା। ଆଉ ଆମର ଇନୁ ସମ୍ବଲପୁରୀ ଭାଷା, ସମ୍ବଲପୁରୀ କୋଶଲି ଭାଷାରେ ଯେନ୍ ମାନେ ସିନେମା ଗୁଡ଼ିକ ତିଆରି ହେଉଛି, ଆପଣ ଦେଖିଥିବେ ଭୁକା ସିନେମା ଥିଲା ହେଲା, ଆପଣଙ୍କର ଶଲା ବୁଢ଼ାର ବଦଲା ହେଲା, ଶଲା ବୁଢ଼ା ହେଲା, ଯେନ୍ ସିନେମା ଅଛି ୱାର୍ଲଡ କ୍ଲାସ୍ ସିନେମା ଗୁଡ଼ିକ ସେଟା ହେଇଥିଲା ଏବଂ ସାରା ପୃଥିବୀରେ ସେଟା ଗୋଟେ ଉଦାହରଣ ସୃଷ୍ଟି କରିଥିଲା ସମ୍ବଲପୁରୀ ଭାଷାର। ଆଉ ମନୋଜ ମିଶ୍ର ବାବୁ ଯଦି ତାମାନେ ତାହାକେ ସମ୍ବଲପୁରୀ ଡବିଂ କଲେ, ଓଡ଼ିଆରେ ମଧ୍ୟ ସେ ତାମାନେ ଡବିଂ କରିଥିଲେ, ଅସୁବିଧା କେନ ଥିଲା ଯେ? ଏଇଟା ନିଶ୍ଚିତ ଭାବେ ସେମାନଙ୍କର ଗୋଟେ ଯେନ୍ କହେସନ୍ ଅହଙ୍କାର ଚରମ ସୀମା। ଆଉ ସେ ଯଦି ଓଡ଼ିଆରେ ତାହାକେ ଡବିଂ ନାଇଁ କରିଥିତା, ଆମେ କହିପାରିଥିତା, କିନ୍ତୁ ସେ ଓଡ଼ିଆରେ ଡବିଂ କରିଛନ୍, ସମ୍ବଲପୁରୀରେ ଡବିଂ କରିଛନ୍, ତେଲୁଗୁରେ ଡବିଂ କରିଛନ୍, ହିନ୍ଦୀରେ ଡବିଂ କରିଛନ୍, ଅସୁବିଧା କେନ ରହିଲା? ସାରା ଓଡ଼ିଶା କାଣା, ସାରା ଭାରତର ଲୋକ ଦେଖନ୍ତୁ ବୋଲିକିରି ସେ ଏଇ ପ୍ରକାର ତାମାନେ ବିଭିନ୍ନ ଭାଷାରେ ଡବିଂ କରିଥିଲେ। ଏଥିରେ ଅସୁବିଧା କିଛି ନାଇଁ ଥାଇ ଏବଂ କାହିଁକି ସେମାନେ ସେ ଜିନିଷ କଲେ, ଏଇଟା ଅସହିଷ୍ଣୁତା, ଅନ୍ୟ କଥା କିଛି ନୁହେଁ।
ତ ଗୋଟେ ପ୍ରକାର କୁହାଯାଇ ପାରବା ଯେ ମନୋଜ ମିଶ୍ରଙ୍କର ଯେନ୍ ଘଟଣାଟା କୋଶଲ ଆନ୍ଦୋଳନକେ ଆହୁରି ତେଜ କରିଦେଲା।
ନିଶ୍ଚିତ ଭାବେ ଏଇଟା ତ ମାନେ କୁହୁଲୁଥିଲା ଏବଂ ସେ କୁହୁଲାରେ ମାନେ ସେମାନେ ହାୱା ଭରିଲେ, ଏଇଟା ନିଆଁ ହେଇକି ଜଳିଲା।
ଆର୍ ଆମେ ଦେଖବାର୍ ଲାଗି ପାଇଲୁ ଆଉ ବି ଇନସିଡେଣ୍ଟ, ଆମେ ଯେନ୍ଟା ଛୁଟି ବାବଦରେ ଘୋଷଣା ଯେନ୍ଟା, ସେଟା ତାର ବାବଦରେ ଟିକେ କହିବେ ଯେନ୍ଟା।
ଛୁଟିରେ ଦେଖୁନ୍, ତାଙ୍କର ରଜ, ସାରା ଓଡ଼ିଶାରେ ରଜ ଛୁଟି 3 ଦିନିଆ ଛୁଟି ହେଉଛି। ଆପଣ ପୂର୍ବ ଓଡ଼ିଶା ଛାଡ଼ିଦେଲା ପରେ ଆଉ ବାକି କିଛି ଅଞ୍ଚଳ ଛାଡ଼ିଦେଲା ପରେ ବାକି ସବୁ ଜାଗାରେ ରଜ ପାଳନ ନା କରାଯାଏ, କିନ୍ତୁ ସେଟାକେ ସରକାରୀ ଛୁଟି କ୍ୟାଲେଣ୍ଡରରେ ରଖିକିରି ସାରା ଓଡ଼ିଶାରେ ସେଟା ସେ ଯେ ମାନେ ଛୁଟିଟା ଥୋପଟା ଆମର ଇନକେ ଦେଉଛନ୍। କିନ୍ତୁ ଅଥଚ ଆମର ଯେତେବେଳେ ନୂଆଖାଇ ଛୁଟି ଲାଗି ଆମକୁ RDC office ଘେରାଉ କରବାର୍ ପଡ଼ୁଛେ, ସେଟା ଲୋକାଲ ଛୁଟି ମାନେ ଡିକ୍ଲେୟାର କରୁଛନ୍। ତ ଇ ପ୍ରକାର ନାଇଁ କରିକିରି ଯଦି ରଜ କରୁଛନ୍, ତାଙ୍କର ଲୋକାଲ ଛୁଟି, ତାଙ୍କର RDC ଅଣ୍ଡରରେ ସେମାନେ ଛୁଟି କରୁନ୍। ଏ ଜାଗାରେ ତାମାନେ ଆମର ନୂଆଖାଇ ହେଉଛି, ନୂଆଖାଇ ଛୁଟି କରୁନ୍। ତ ଏଇ ପ୍ରକାର ଯେନ୍ ମାନେ ପାତର ଅନ୍ତର କରୁଛନ୍, ଏଇଟା ନିଶ୍ଚିତ ଦୁଃଖର କଥା ଏଇଟା।
ତ ଯେନ୍ଟା କି ମାନେ ଆପଣ ଦେଖୁଛନ୍ ଯେ ପୂର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ଫରକ ଆସୁଛି ବୋଲି।
ବିଲକୁଲ ଫରକ ଆସୁଛେ ଏବଂ ସେଥିରେ ତାମାନେ ପୂର୍ବ ଓଡ଼ିଶାର ଲୋକ ଦାୟୀ ଆଉ ସେଥିର୍ଲାଗି ହିଁ କୋଶଲ ମାନେ ରାଜ୍ୟର ଦାବିଟା ମୁଣ୍ଡ ଟେକିଛି। ଆଗାମୀ ଦିନରେ କୋଶଲ ରାଜ୍ୟ ହେବାଟା ସୁନିଶ୍ଚିତ, ସମୟ ଲାଗ୍ବା।
ଟିକେ କହିବେ ଆମକୁ, ସିଡ୍ୟୁଲଟା କହିବେ, ଆଗାମୀ ଯେନ୍ଟା 18 ତାରିଖରେ କେତେବେଲୁ?
18 ତାରିଖ ଦିନ ଆପଣଙ୍କର ଆମର 6ରୁ 6 ଯେନ୍ଟାକି ଆପଣଙ୍କର ଏମର୍ଜେନ୍ସି ସର୍ଭିସ୍ କୁହାଯାଉଛି, ମେଡ଼ିକାଲ ହଲ୍, ଡକ୍ଟର, ଆପଣଙ୍କର ହସ୍ପିଟାଲ, ଆମ୍ବୁଲାନ୍ସ, ଏସବୁକୁ ଛାଡ଼ିଦେଲା ପରେ ବାକି ସବୁ ତାମାନେ ଆପଣଙ୍କର ଯେନ୍ ଚାରି ଚକିଆ ଗାଡ଼ି ଯାହା ବି ହେଲା କିମ୍ବା ଟ୍ରେନ୍ ହେଲା, ସବୁ ପ୍ରକାର ତାମାନେ ଏଠାନେ ଆପଣଙ୍କର ବନ୍ଦ ହେବା ସେଦିନ।
ସବୁ ମାନେ ଅଖଚକ ସବୁ
ବିଲକୁଲ। ବିଲକୁଲ, ଅକଚକ ବନ୍ଦ ହେବା, ଅଫିସ ବନ୍ଦ ହେବା, ଚାହେ ସେଟା ପ୍ରାଇଭେଟ ହଉ, ସରକାରୀ ହଉ, ସବୁ ଅଫିସ, ସବୁ ସ୍କୁଲ, ସରକାରୀ ବେସରକାରୀ ସ୍କୁଲ, ଆପଣଙ୍କର ରେଲ, ସବୁ ସେବା ଏଠାନେ ତାମାନେ ବନ୍ଦ ହେବା ସେଦିନ।
ହଉ ଆଜ୍ଞା, ଧନ୍ୟବାଦ, thank you.